ରାମ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାରୁ କେତେ ଇଟା ଓ ଟଙ୍କା ଓଡ଼ିଶାରୁ ପଠାଯାଇଛି, ତାର ହିସାବ ଦେଉ ବିଜେପି। ସାମ୍ବାଦିକ ସମ୍ମିଳନୀରେ ଏହାର ଜବାବ ମାଗିଛି କଂଗ୍ରେସ। ବାବରି ମସଜିଦ୍ ଭଙ୍ଗାଯିବା ପରେ ଓଡ଼ିଶାର ଗାଁ ଗାଁ ବୁଲି ବିଜେପି ଲୋକେ ରାମ ମନ୍ଦିର ନିର୍ମାଣ ପାଇଁ ଶ୍ରୀରାମ ଲେଖାଥିବା ଇଟା ସଂଗ୍ରହ କରିଥିଲେ। ସେ ଇଟା କେଉଁଥିରେ ପଠାଯାଇଥିଲା, ଟ୍ରକ୍ରେ ନା ଟ୍ରେନ୍ରେ ପଠାଇଥିଲେ, ତାହା ବିଜେପି ଉତ୍ତର ଦେଉ ବୋଲି କଂଗ୍ରେସ ଦାବି କରିଛି। ବର୍ତ୍ତମାନ ଗାଁ ଗାଁ ବୁଲି ସିଏଏ, ଏନ୍ଆର୍ସି, ଏନ୍ଆର୍ପି ବୁଝାଇବା ବେଳେ ଏହି ଇଟା ପ୍ରଶ୍ନର ମଧ୍ୟ ଉତ୍ତର ଦେଉ ବିଜେପି। ନଚେତ୍ ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ଗଠନ ପରେ ଆମେ ଅଡିଟ୍ କରିବାକୁ ଦାବି କରିବୁ ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି।
ପ୍ରତି ଘର ପିଛା ଇଟା ଆଦାୟ ହେଉଥିଲା ଏବଂ ଟଙ୍କା ମଧ୍ୟ, ଟଙ୍କାଟିଏ, କିଏ କିଏ 10 ଟଙ୍କା ମଧ୍ୟ ଆଦାୟ ହେଉଥିଲା। ଇଟା ଦେହରେ ଶ୍ରୀରାମ ଲେଖା ହେଉଥିଲା, ଇଟା ଦେହରେ ଶ୍ରୀରାମ ଲେଖା ହେଉଥିଲା ଏବଂ ତାକୁ ଆମେ ଦବୁ, ରାମ ମନ୍ଦିର ତିଆରି ପାଇଁକି ସେ ଇଟା ଯାଉଛି, ଏ କଥା ଲୋକମାନଙ୍କ ଭିତରେ ଭାବାବେଗ ବା ଏଇ ପ୍ରକାର ବିଶ୍ୱାସ ଜନ୍ମାଯାଇଥିଲା। ଅତ୍ୟନ୍ତ ଅସତ୍ୟ କଥା ତାକୁ କୁହାଯାଇଥିଲା ଯେ ଏଇ ମନ୍ଦିର, ଏଇ ଇଟା ଗଲେ ସେଠି ମନ୍ଦିର ତିଆରି ହେବ ଏବଂ ତୁମ ଟଙ୍କା କାର୍ଯ୍ୟ କରିବ। ଆମେ ପଚାରିବା ପାଇଁ ଚାହୁଁଛୁ, ସେ ଇଟା ଗଲା କୁଆଡ଼େ?